ଏ ତ ଆସିଗଲାଣି ପାର୍ଟି, ଆଉ କ'ଣ?
ତମର ଏଇଠି ପଳେଇ ଆସ। ଏଇ ଇଆଡ଼େ ତ ରହିଲା, ଯାଉନୁ।
ଆମେ ଏଠି ବିଏ କରିଦଉନ,
ସେଇଠି ଫାଙ୍କା ଅଛି, ସେଇଠି।
ଯା।
ଭିଟା ବି କରିଦିଅ।
କରୋନା ପାଇଁ ସମଗ୍ର ବିଶ୍ୱରେ ହାହାକାର ପଡ଼ିଥିଲା ବେଳେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକ ବନ୍ଦ ଥିବାବେଳେ ଦିନକୁ ଦିନ ମଦ ମାଫିଆମାନଙ୍କର ରାଜୁତି ବଢ଼ୁଛି। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ତରଫରୁ ସୋର, ସିମୁଳିଆ, ଖଇରା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ସହିତ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଦୁଇଟି ସ୍କୁଟି ସମେତ 3 ଜଣଙ୍କୁ ଗିରଫ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ଆଜି ଭୋର ସମୟରେ ଅବକାରୀ ବିଭାଗ ସୋର କୋର୍ଟ ଛକରେ ଚଢ଼ାଉ କରି ଦୁଇଟି ସ୍କୁଟି ଓ 280 ଲିଟର ଦେଶୀ ମଦ ଜବତ କରିବା ସହ ମନୋରଞ୍ଜନ ଧଡ଼ା ନାମକ ଜଣକୁ ଗିରଫ କରିଛି। ସେହିପରି ଶିରାପୁର ଗ୍ରାମର ଶଶିକାନ୍ତ ମହାନ୍ତିଙ୍କଠାରୁ 11 ଲିଟର ନକଲି ମଦ ସହିତ ସିମୁଳିଆ ବାତୁଳି ଗ୍ରାମର ହଳଧର ମଳିକଙ୍କଠାରୁ 80 ଲିଟର ନକଲି ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଥିବାର ଜଣାପଡ଼ିଛି।
ତ ସବୁ ଅଛି।
ହଁ ସାର୍, କାଲି ତ ହଁ ସାର୍, ଆଜି ଆଉ ସକାଳୁ ରାତିରୁ ଆସିଥିଲି, ସବୁ ପଳେଇଲି ତାଙ୍କ ସାଙ୍ଗରେ। ସାର୍, ସକାଳୁ ଫୋନ୍ କରିବି। ନାଇଁ ସାର୍।
ପରିଚୟ ଦେଇ କହିଲେ, ଯେଉଁ ଡୁପ୍ଲିକେଟ୍ ମଦ ଧରାହେଇଛି, କେଉଁଠି କେମିତି ଭାବରେ ଧରିଲେ, କ'ଣ?
ମୁଁ Shri Udaylal Nayak, Inspector in charge, District Mobile Unit, Balasore. ଆଜି ମାନ୍ୟବର ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ OIC ସୋର ଓ ମୋବାଇଲ କର୍ମଚାରୀମାନଙ୍କ ସହିତ ମିଳିତ ଭାବରେ ସୋର ଥାନା ଅନ୍ତର୍ଗତ କୋର୍ଟ ଛକ, ଶିରାପୁର ତଥା ବାଡୁଳି ଗ୍ରାମରେ ଚଢ଼ାଉ କରାଯାଇ ଶିରାପୁରରୁ 10 ଲିଟର 440 ଡୁପ୍ଲିକେଟ୍ ଫରେନ୍ ଲିକର ଓ କୋର୍ଟ ଛକରୁ 280 ଲିଟର ଚୋରା ମଦ ତଥା 200 ସ୍କୁଟି ଓ ବାଦୁଳିରୁ 80 ଲିଟର ଚୋରା ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଛି, ଜଣେ ଫେରାର ଅଛି ଘଟଣାସ୍ଥଳରୁ।
ସେ କ'ଣ କ'ଣ ସାମଗ୍ରୀ ସବୁ ଜବତ ହେଇଛି?
ଏଇଟା ହେଉଛି ଡୁପ୍ଲିକେଟ୍ ଫରେନ୍ ଲିକର ହେଉଛି 10 ଲିଟର 440 ଆଉ 360 ଲିଟର ହେଉଛି ଦେଶୀ ଚୋରା ମଦ। ତା ସହିତ ସେ ଚୋରା ମଦରେ ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର କରୁଥିବା ଦୁଇଟା ସ୍କୁଟି ହୋଣ୍ଡା ଆକ୍ଟିଭା ଦୁଇଟାକୁ ଜବତ କରାଯାଇଛି।
ଚୋରା ମଦ କ'ଣ ସେ ତିଆରି ହେଉଥିଲା ନା ସେମାନେ ଆଣି ବିକ୍ରି କରୁଥିଲେ?
ଟ୍ରାନ୍ସପୋର୍ଟିଂ କରୁଥିଲେ, ପେଟ୍ରୋଲିଂ କରୁଥିଲୁ ଥାନା ଛକରେ, ସେଠୁ ଆମେ ଡିଟେକ୍ଟ କଲୁ। ଦୁଇଟା ସ୍କୁଟିକୁ ଧରିକି ଆସୁଥିଲେ ଦୁଇ ଜଣ ଲୋକ, ଜଣେ ଦୌଡ଼ିକି ପଳେଇଗଲା ସ୍କୁଟି ଛାଡ଼ିକି ଏବଂ ଜଣେ କୁ ଗିରଫ କରାଯାଇଛି।